ମୁଁ ସ୍କୁଲ ଯିବାକୁ ଚାହେଁ, ମୁଁ ପାଠ ପଢ଼ିବାକୁ ଚାହେଁ, ସାଙ୍ଗସାଥିମାନଙ୍କ ସହ ଖେଳିକୁଦି ମଜାମୌଜ କରିବାକୁ ଚାହେଁ। ମୁଁ ବି ମୋ ସାଙ୍ଗମାନଙ୍କ ଭଳି ସାଇକେଲ ଚଳାଇବାକୁ ଚାହେଁ। ପ୍ରତ୍ୟେକ ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ହସଖୁସିରେ ରଖିଥାନ୍ତି। ବାପା ମାଆଙ୍କ ବୃଦ୍ଧ ସମୟରେ ବାପା ମାଆଙ୍କ ସେବା କରିଥାନ୍ତି। କିନ୍ତୁ ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର ଦେଖନ୍ତୁ। ମୁଁ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେମିତି ବାପା ମାଆଙ୍କ ସାହାରାରେ ବଞ୍ଚିଛି। ଏତେ ବଡ଼ ଦଣ୍ଡ ମୋତେ କାହିଁକି ଦେଲ ପ୍ରଭୁ? କୋଉ ଜନ୍ମର ପାପର ଫଳ ମୋତେ ଭୋଗିବାକୁ ପଡୁଛି? ମୋତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଥରୁଟିଏ ସୁଯୋଗ ଦିଅନ୍ତୁ। ଏ କଷ୍ଟ ଯନ୍ତ୍ରଣାରୁ ମୋତେ ମୁକ୍ତି ଦିଅନ୍ତୁ। ଏମିତି କିଛି ମନେ ମନେ କହି ଗୁମୁରି ଗୁମୁରି କାନ୍ଦୁଛି ଛୋଟ ପିଲାଟି। ତାର ଏ ଶାରୀରିକ ଅକ୍ଷମତା ତାକୁ ବହୁତ କଷ୍ଟ ଦେଉଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ଶ୍ରୀରାମପୁର ଗାଁର ଗୋଲକ ନାୟକଙ୍କ ବଡ଼ ପୁଅ ଆଶିଷ ନାୟକଙ୍କ କଥା। ବୟସ ଆସି ପାଖାପାଖି 15 ହେବ। ଆଶିଷଙ୍କ ପରିବାର ଲୋକେ ତାଙ୍କୁ ଭଲ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଅନେକ ମେଡିକାଲ ଯାଇ ପୁଳା ପୁଳା ଟଙ୍କା ଖର୍ଚ୍ଚ କଲା ପରେ ଏବେ ଅର୍ଥ ଅଭାବରୁ ପିଲାଟିର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାକୁ ଶୁଣି ବାପା ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି।
ତ ଜନ୍ମରୁ ଏଇଭଳିଆ ଚାଲିପାରୁନି। ତାର ଜନ୍ମ ସମୟରେ ବହୁତ ପ୍ରକାର ରୋଗ ଥିଲା, ଫିଟ୍ସ, ନିମୋନିଆ, ଏମିତି ବହୁତ ପ୍ରକାର ରୋଗ ଥିଲା। ନେଇକି ICU ରୁମ୍ରେ ରଖିଲୁ। ତାପରେ 2 ମାସ ସେଠୁ ବାହାରି ଆସିଲା ପରେ ତ ଆମେ ବୁଲୁଛୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, ଯାହା ରୋଜଗାର ପତ୍ର କରୁଛନ୍ତି ସବୁ ତା ପିଛେ ଖର୍ଚ୍ଚ କଲୁ। କଲା ପରେ ବି ଡାକ୍ତରମାନେ କହୁଛନ୍ତି ଚାଲିବ, ହେଲେ ସେ ମୋଟା ଅଙ୍କରେ ପଇସା ଦରକାର। ଆମେ ଅଳ୍ପ ଅଳ୍ପ କରିକିରି ବାରମ୍ବାର ଖର୍ଚ୍ଚ କଲାବେଳକୁ କିଛି ଫଳ ମିଳୁନି। ଆଉ ଆପଣ ତ ଦେଖୁଥିବେ, ମୁଁ ତାକୁ ସ୍କୁଲ ନେଇକିରି ଯାଉଛି। ତାପରେ ମୋର ତା ବାଦେ ବି ଆଉ ଗୋଟିଏ ପୁଅ, 2ଟା ଝିଅ ଅଛନ୍ତି। ଆଉ ସେମାନଙ୍କ ପଛେ ମୁଁ ଯେତିକି ସମୟ ଦେଉନି, ଏ ପୁଅଟା ପାଇଁ ସେତିକି ସମୟ ଦେଉଛି। ଯାହା ବି ହଉ, ଯେତେ କଷ୍ଟ ହଉ, ଇଏ ମୋର ବଡ଼ ପୁଅ। ଆପଣ ଯଦି ଦୟା କରିବେ, ଯଦି କୌଣସି ଆପଣଙ୍କ ଇଏରୁ ଯଦି ସାହାଯ୍ୟ କରିବେ, ତାହେଲେ ବଡ଼ ମେଡ଼ିକାଲ କିଛି ଦେଖେଇକି ଯଦି ଚଲେଇ ପାରିବେ, ତାହେଲେ ମୁଁ ଉପକୃତ ହେବି। ମୁଁ ଏତିକି କହୁଛି, ମୁଁ ଆଉ ଏତିକି କିଛି କହିପାରିବିନି।
ସେପଟେ ପିଲାଟିର ଅବସ୍ଥା ଜନ୍ମରୁ ଏପରି ଥିବାବେଳେ ତାକୁ ଭଲ କରିବାକୁ ହେଲେ ଡାକ୍ତରଙ୍କ କହିବା ଅନୁସାରେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ଅସମ୍ଭବ, ଯାହାକୁ ନେଇ ସାହି ପଡ଼ିଶା ଲୋକମାନେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଯଦି କିଛି ସାହାଯ୍ୟ ମିଳିଯାଆନ୍ତା, ତେବେ ପିଲାଟି ଭଲ ହୋଇପାରନ୍ତା ବୋଲି ଅନୁରୋଧ କରିଛନ୍ତି।
ଜନ୍ମରୁ ସେରକମ ବିକଳାଙ୍ଗ। ଆଉ ଜନ୍ମରୁ ତାଙ୍କ ପଇସା ପତ୍ର ଅଭାବ ତ ଦେଖେଇ ପାରୁନାହାନ୍ତି ନା। ଆଉ ତା ମାଆ ତ ତିନି ତିନିଟା ଆହୁରି ଛୁଆ, ସେ ତ ଅଭାବ କଥା। ସେ ନିଜେ ନ ଖୋଇଦେଲେ ସେ ଖାଇପାରିବ ନା? ତା ମାଆ ଖୋଇଦେଲେ ହିଁ ସେ ଖାଇବ। ତା ହାତେ ତ ଷ୍ଟ୍ରଙ୍ଗ ନାହିଁ, ଉଠେଇ ପାରୁନି। ପଇସା ପତ୍ର ଅଭାବ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଭଲ ହିଁ ଯାଆନ୍ତା।
ଆମ ଘର ପାଖ ପଡ଼ୋଶୀ, ସେ ତ ଅକର୍ମଣ୍ୟ ପିଲାଟେ। ସେ ଜନ୍ମରୁ ସେଇ ଟାଇପ୍ର ହେଇଛି। ବହୁତ ଚେଷ୍ଟା କରିକି ବି ତାକୁ ଭଲ କରି ହେଉନି। ଆଉ ତା ମାଆ ବି ତା ପାଇଁ ବହୁତ ପରିଶ୍ରମ କରୁଛି। ତାର ବି ଛୋଟ ପିଲା ତିନି ତିନି ଜଣ, ଆଉ କେତେ ତାକୁ ଉଠେଇବ? କିଛି ବି ସେ ତ କରିପାରୁନି। ତାକୁ ଖୁଆଇଦେବ, ଶୁଆଇଦେବ, ସବୁ ପ୍ରକାର କର୍ମ ତାକୁ କରିବାକୁ ପଡ଼ୁଛି। ଆଉ ଯେଉଁଠି ଯାହା ଯେତେ ପ୍ରକାର ମେଡ଼ିକାଲ ଚେଷ୍ଟା କଲେଣି ବି ସେ ଭଲ ହେଇପାରୁନି।
ଗାଁ ଗହଳିର ଲୋକ ଚାଷ ଉପରେ ନିର୍ଭର କରି ନିଜର ପରିବାର ଚଳାଉଥିବା ବେଳେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ପାଇବେ, ପୁଅର ଚିକିତ୍ସା କରାଇବେ, ତାକୁ ନେଇ ଚିନ୍ତାରେ ଥିବାବେଳେ ସେପଟେ ସରକାର ଯଦି ପୁଅକୁ କିଛି ସାହାଯ୍ୟ କରନ୍ତେ, ପିଲାଟା ବଞ୍ଚିଯାଆନ୍ତା ବୋଲି ପରିବାର ଲୋକେ ଗୁହାରି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।